ଧରା ପଡ଼ିଗଲା କଂଗ୍ରେସ ଏବଂ ବିଜୁ ଜନତା ଦଳର ଚାଲାକି। ସିଜିମାଳି ପ୍ରସଙ୍ଗରେ କିଭଳି ଭାବରେ ସମସ୍ତେ ନୀରବ ରହିଲେ, ଆଦିବାସୀଙ୍କ ପାଇଁକି ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇବା କଥା ସେଭଳି ପ୍ରତିକ୍ରିୟା ଦେଖାଦେଲାଣି। ଆମେ ଯିବା ପୁରା ଏହାର ଗୋଟେ ଡିପ୍ ଆନାଲିସିସ୍ କରିବା, କିନ୍ତୁ ତା ପୂର୍ବରୁ ଫେସବୁକ୍ରେ ସାମାଜିକ କର୍ମୀ ଅଜିତ ମେହେର ଗୋଟିଏ ପୋଷ୍ଟ କରିଛନ୍ତି ସିଜୁମାଳିକି ନେଇ। ସେ ତାଙ୍କର ଅନୁଭୂତି ଲେଖିଛନ୍ତି ଏବଂ ସେ ଅନୁଭୂତି ଉପରେ ଟିକେ ନଜର ପକାଇବା ଯେ ସେ ଲେଖୁଛନ୍ତି ଯେ ତଳ ଆମପଦର ଅର୍ଥାତ୍ ସିଜୁମାଳି ଗାଁର 21 ଜଣ ମା ବାପା ସମେତ ଗର୍ଭବତୀ ମହିଳା ଜେଲରେ ଅଛନ୍ତି। ସାରା ଗାଁଟା ପୁରା ମଶାଣି ଭୂଇଁ ପରି ଝିଙ୍କାରି ମାରୁଛି। କବାଟ ସବୁ ବନ୍ଦ, କୌଣସି ଘରେ ଚୁଲି ବସିନାହିଁ। ଆଉ ସବୁଜ ପାହାଡ଼ ଆଜି ଖାଁ ଖାଁ, ଝରଣା ସବୁ ନୀରବି ଯାଇଛନ୍ତି, ପକ୍ଷୀମାନଙ୍କର ଉଁ ଚୁଁ ନାହିଁ। ଆଉ ଏ ନୀରବତା ଭିତରୁ କିଛି ଶବ୍ଦ ଗୁଞ୍ଜରି ଉଠୁଛି। ପାଖାପାଖି 80 ବର୍ଷର ବୃଦ୍ଧ ବୁଢ଼ୀ ବା ଜଣେ ବୃଦ୍ଧା, ତାଙ୍କ ବୃଦ୍ଧା ମାଆଙ୍କ କଣ୍ଠରୁ କିଛି ଶବ୍ଦ ହିଁ ବାହାରୁଛି ଏବଂ ଯାହାର ପୁଅ ଆଉ ବୋହୂ ଜେଲରେ ଅଛନ୍ତି ଏବଂ ସେ ବୃଦ୍ଧା 80 ବର୍ଷର ଯେଉଁ ବୃଦ୍ଧା ମା, ତାଙ୍କର ଗୋଟିଏ ହାତ କେବେଠୁ ଛିଣ୍ଡି ଯାଇଛି ଆଉ ଛିଣ୍ଡା ହାତରେ ସିଏ କପଡ଼ା ଘୋଡ଼େଇକି ତାକୁ ରଖିଛନ୍ତି ଏବଂ ଗୋଟିଏ ହାତରେ ତାର ନାତୁଣୀକୁ ଜାକି ଧରିକି ବୃଦ୍ଧା ମା କହୁଛି, ତୁ କାନ୍ଦନାରେ। ଏବଂ ସେ ଗୋଟେ କବିତାର ପଙ୍କ୍ତି ମଧ୍ୟ ସେ ବୃଦ୍ଧା ମା, 80 ବର୍ଷର ଯିଏ ବୃଦ୍ଧା ମା, ସେ ତାଙ୍କର ଯେଉଁ ଛୋଟ ଛୁଆକୁ ସେ ଯେତେବେଳେ କହୁଛନ୍ତି, ସିଏ ତାଙ୍କ ନାତୁଣୀ ଯେ ତାକୁ କବିତା ବା ତାକୁ ଗୋଟିଏ କବିତା ମାଧ୍ୟମରେ ତାକୁ ବୁଝାଉଛନ୍ତି ଯେ ଏଭଳି ଅଛି କିଛି ପଙ୍କ୍ତି ଯେ ବନେଇଥିଲି ପବନରେ ଦଳି, ପବନ ଉଡ଼େଇ ନେଲାରେ କୋଇଲି କାନ୍ଦନାରେ, ଗୁନ୍ଥିଥିଲି ମାଳି ମଲ୍ଲି ଫୁଲେ, ମାଳିକୁ ପବନ ଛିଡ଼େଇ ଦେଲାରେ କୋଇଲି ତୁ କାନ୍ଦନାରେ, ତୋର ବୁଆ ଦାଦାର ଘର କଣ୍ଟାମାଲ ବୋଲି 3 ମାସର ତୋର ଭାଇକୁ ପେଟେ ଧରି ତୋର ମା ଯାଇଛି ଜେଲରେ, କୋଇଲି ତୁ କାନ୍ଦନାରେ, ଦବା ପାଇଁ ପାଣି ଟୋପେ ତୋର କିଏ ନାହିଁ, ଶୁଖି ଯାଉଛି ଗଲା, ସେ ଗଲାରେ ଦୈବ ଫାସ୍ ଦେଲାରେ କୋଇଲି ତୁ କାନ୍ଦନାରେ, ପାହାଡ଼ ଉପରେ ତ ମାମୁଁ ଘର, ଘର ଚାରିପଟେ ହାଡ଼ଖିଆ ଶାଗୁଣା ଚିଲ କୁକୁର, ମୋ ବାଘ ଛୁଆ ତୁ ଡରନାରେ, ବନେଇଥିଲି ପବନରେ ଦଳି, ପବନ ଉଡ଼େଇ ନେଲାରେ କୋଇଲି ତୁ କାନ୍ଦନାରେ। ଏବେ ଆସିବା ଘଟଣାକ୍ରମକୁ, ଅର୍ଥାତ୍ ଯେତେବେଳେ ମୁଁ ଆରମ୍ଭ କରିଥିଲି, ଯେତେବେଳେ କହିଥିଲି ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁ ଚାଲାକି ଧରାପଡ଼ିଲା, ତାକୁ ଏବେ ଆନାଲିସିସ୍ କରିବା। ଯେଉଁ ଚାରି ବାମପନ୍ଥୀ ଦଳ ଗତକାଲି ସିପିଆଇ, ସିପିଆଇଏମ୍ ଏବଂ CPIML liberation, all India forward ବ୍ଲକର 8 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯେଉଁ କଣ୍ଟାମାଳ ଗାଁରେ ଆଦିବାସୀଙ୍କ ଉପରେ ହୋଇଥିବା ନିର୍ମମ ପୁଲିସ ଦମନ ଏବଂ ବେଦାନ୍ତ କମ୍ପାନୀର ସିଜିମାଳି ପାହାଡ଼ରେ ଯେଉଁ ବେଆଇନ ବକ୍ସାଇଟ୍ ଖଣି ଖନନ ପ୍ରକଳ୍ପ ଏବଂ ଅମାନବୀୟ ବିସ୍ଥାପନ ବିରୋଧରେ ଗୋଟିଏ ସ୍ମାରକୀପତ୍ର ଦେଇଛନ୍ତି ରାଜ୍ୟପାଳଙ୍କୁ। ଆଉ ଏ ସ୍ମାରକୀପତ୍ରରେ ଉଲ୍ଲେଖ କରାଯାଇଛି ଯେ ପଞ୍ଚମ ଅନୁସୂଚିତ ଅଞ୍ଚଳରେ ପଞ୍ଚମ ଅନୁସୂଚୀ ପଞ୍ଚାୟତ ସମ୍ପ୍ରସାରଣ କ୍ଷେତ୍ର ଆଇନ ଯାହା ରହିଛି, ଏ ପେସା 1996, ଜଙ୍ଗଲ ଅଧିକାର ଆଇନ ଫରେଷ୍ଟ ରାଇଟ୍ ଆକ୍ଟ 2006 ଆଇନକୁ ଖୋଲାଖୋଲି ଭାବରେ କିଭଳି ବେଦାନ୍ତ କମ୍ପାନୀ ଉଲ୍ଲଂଘନ କରୁଛି ଏବଂ ଏଇ ଆଇନକୁ ଉଲ୍ଲଂଘନ କରିକି ପ୍ରକଳ୍ପ କାମ କିଭଳି ଭାବରେ ଜାରି ରହିଛି। ଗ୍ରାମସଭା ଯଦି କୁହାଯାଏ ଯେ ଗ୍ରାମସଭା ଯେଉଁ ସର୍ବସମ୍ମତି କ୍ରମେ ଯେଉଁ ନିଷ୍ପତ୍ତି ଦିଏ, ସେ ଗ୍ରାମସଭାର ସମ୍ମତି ବିନା ରାସ୍ତା ନିର୍ମାଣ ଖନନ କାର୍ଯ୍ୟ ଚାଲିଛି। ପରିବେଶ ମଞ୍ଜୁରୀ, ରୋଡ କ୍ଲିୟରାନ୍ସ ଏବଂ ଜଙ୍ଗଲ ଅଧିକାର କ୍ଲିୟରାନ୍ସ ସମ୍ପୂର୍ଣ୍ଣ ଭାବେ ଅନୁମତି ମିଳିନାହିଁ। ଆଉ ଗତ ଏପ୍ରିଲ 7 ତାରିଖରେ ଯେଉଁ ବଡ଼ି ଭୋରରୁ ଅର୍ଥାତ୍ ସକାଳୁ ସକାଳୁ ରାତି ଅଧିକା କଣ୍ଟାମାଳ ଗ୍ରାମରେ ପୋଲିସର ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ଏବଂ ବିଦ୍ୟୁତ ବିଚ୍ଛିନ୍ନ କରିକି ଲୋକଙ୍କୁ ବର୍ବର ଭାବେ ଯେଉଁ ଆକ୍ରମଣ କରାଯାଇଛି, ବହୁ ଆଦିବାସୀ ଏଥିରେ ଆହତ ହୋଇଛନ୍ତି, ଏକ ଗାଈର ମୃତ୍ୟୁ ହୋଇଛି। ମିଥ୍ୟା ମାମଲାରେ ଆନ୍ଦୋଳନକାରୀମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆଉ ରାଜ୍ୟପାଳଙ୍କ ସମ୍ମୁଖରେ ଯେଉଁ ଦାବି ରଖିଛନ୍ତି ଯେ ପୋଲିସ ଦମନକୁ ବନ୍ଦ କରାଯାଉ, ଡ୍ରୋନ୍ ସର୍ଭେଲାନ୍ସ ଏବଂ ଭାରତୀୟ ନ୍ୟାୟ ସଂହିତାର ଧାରା 163 ନିଷେଧାଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ସିଜିମାଳିରେ ବେଆଇନ ବକ୍ସାଇଟ୍ ଖଣି ପ୍ରକଳ୍ପ ସମ୍ପୂର୍ଣ୍ଣ ବାତିଲ କରାଯାଉ ଏବଂ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ। ଏପ୍ରିଲ 7 କଣ୍ଟାମାଳ ଘଟଣାରେ ଗୋଟିଏ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଯାଉ, ଆହତଙ୍କୁ ଉନ୍ନତ ଚିକିତ୍ସା ଓ କ୍ଷତିପୂରଣ ଦିଆଯାଉ, ଆନ୍ଦୋଳନକାରୀଙ୍କ ସମସ୍ତ ମିଥ୍ୟା ମାମଲା ପ୍ରତ୍ୟାହାର ଓ ଜେଲରୁ ନିଃସର୍ତ୍ତ ମୁକ୍ତି ଦିଆଯାଉ।
ଆଉ ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଯେଉଁ ପଞ୍ଚମ ଅନୁସୂଚୀ ପଞ୍ଚାୟତ ସମ୍ପ୍ରସାରଣ କ୍ଷେତ୍ର ଆଇନ ଯେଉଁ ରହିଛି ପେସା 1996 ଏବଂ ଜଙ୍ଗଲ ଅଧିକାର ଆଇନ ଫରେଷ୍ଟ ରାଇଟ୍ ଆକ୍ଟ 2006, ଜମି ଅଧିଗ୍ରହଣ ଥଇଥାନ ଏବଂ ପୁନର୍ବାସ ଆଇନ 2013କୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ, ଜାଲିଆତି ଗ୍ରାମସଭାକୁ ବାତିଲ କରାଯାଉ ଏବଂ ନିରପେକ୍ଷ ଗ୍ରାମସଭା ଆୟୋଜନ କରାଯାଉ। ଆଉ ପଞ୍ଚମ ଅନୁସୂଚୀ ଅନୁଯାୟୀ ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ, ଜୀବିକା ଓ ସାଂସ୍କୃତିକ ଅଧିକାରକୁ ସୁରକ୍ଷିତ କରାଯାଉ। ତେବେ ବାମପନ୍ଥୀମାନଙ୍କର ବାମପନ୍ଥୀ ଏଇ ଯେଉଁ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଅନୁରୋଧ କରିଛି ଏବଂ ସାମ୍ବିଧାନିକ ଦାୟିତ୍ୱ ପାଳନ କରିକି ରାଜ୍ୟପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଆଦିବାସୀଙ୍କ ଅଧିକାରକୁ ରକ୍ଷା କରନ୍ତୁ ଏବଂ ରାଜ୍ୟପାଳ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। ମୁଁ ଏ କଥା ଆପଣଙ୍କୁ କହିବାର କାରଣ ହେଲା ଯେ ବାମପନ୍ଥୀ ଦଳ ଯେଉଁ ସାହସ ଦେଖାଇଛନ୍ତି, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ସେ ସାହସ ଦେଖାଇ ପାରିନାହାନ୍ତି। ଏବଂ ଏଇଥିପାଇଁ କି ମୁଁ ଏ କଥା କହୁଛି ଯେ ଯେଉଁ ସିଜୁମାଳିର ବିଧାୟକ ରହିଛନ୍ତି କାଡ୍ରାକା ଆପଲସ୍ୱାମୀ ଏବଂ ସାଂସଦ ସପ୍ତଗିରି ଉଲାକା ରହିଛନ୍ତି, ତାଙ୍କ ବିରୋଧରେ ସେଠିକାର ଆଦିବାସୀ ନାରାବାଜି କରିଛନ୍ତି। ଆପଣ ଇଣ୍ଟରନେଟ୍ରେ ଭିଡ଼ିଓକୁ ସର୍ଚ୍ଚ କଲେ ପାଇପାରିବେ କିଭଳି ଭାବରେ ସିଏ ଯେଉଁ କାଡ୍ରାକା ଆପଲସ୍ୱାମୀ ଏବଂ ସପ୍ତଗିରି ଉଲାକାଙ୍କୁ ବିରୋଧ କରୁଛନ୍ତି। ଆଉ ଏ କଥା ଆପଣ କହୁଛନ୍ତି ଯେ ମୁଁ କାହିଁକି ତାଙ୍କ ବିରୋଧ କଥା କହୁଛି, କାରଣ ସେମାନେ ତ ବିରୋଧୀ ଦଳରେ ଅଛନ୍ତି ଏବଂ ବିରୋଧୀ ଦଳରେ ଅଛନ୍ତି, କାହିଁକି ଆଦିବାସୀ ସେମାନଙ୍କୁ ବିରୋଧ କରୁଛନ୍ତି ବା ବିରୋଧ କରିବା ପଛରେ କ'ଣ କାରଣ, କ'ଣ ଲାଭ? ଆଦିବାସୀ ଏମାନଙ୍କର ପ୍ରକୃତ ପକ୍ଷେ ଯଦି କୁହାଯିବ ଯେ ତାଙ୍କ ନାଡ଼ିକୁ ସେମାନେ ଚିପି ଦେଇଛନ୍ତି। ଏମାନେ ତାଙ୍କ ବିଧାୟକ ଏବଂ ସାଂସଦ, ଏମାନଙ୍କ ଭୋଟରେ କାଡ୍ରାକା ଆପଲସ୍ୱାମୀ ଏବଂ ସପ୍ତଗିରି ନିର୍ବାଚିତ ହୋଇଛନ୍ତି। ଏବଂ ଏମାନେ କେଉଁ ପରିସ୍ଥିତିରେ ଯାଉଛନ୍ତି ସେଠିକି? ଯେତେବେଳେ ପିସିସି ସଭାପତି ଟିମ୍ ଗଠନ ପରେ ଗଲେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଏବଂ ବେଦାନ୍ତ କମ୍ପାନୀ ନାଁ ଧରିଲେ ନାହିଁ। ଗୋଟିଏ ଏ ଘଟଣା ପରେ ସାଂସଦ ଯିଏ ସପ୍ତଗିରି ଉଲାକା ରହିଛନ୍ତି, ସେ ଗୋଟେ ପ୍ରେସ୍ ରିଲିଜ୍ ତାଙ୍କ ପକ୍ଷରୁ ଦିଆଗଲା, ସେଥିରେ କୌଣସିଥିରେ ବେଦାନ୍ତ ନାଁ ନାହିଁ। ଏବଂ ଏ ଘଟଣାକୁ ନେଇକି ରାହୁଲ ଗାନ୍ଧୀ ମଧ୍ୟ ମୁହଁ ଖୋଲିଲେ ନାହିଁ। ହୁଏତ ଦିଲ୍ଲୀ କଂଗ୍ରେସରୁ ଏତେ ବଡ଼ ଘଟଣା ଘଟୁଛି ଏବଂ ଦିଲ୍ଲୀ କଂଗ୍ରେସରୁ କାହାକୁ ରାହୁଲ ଗାନ୍ଧୀ ପଠାଇ ପାରିଥାନ୍ତେ, କିନ୍ତୁ ତା ମଧ୍ୟ ସେ କଲେ ନାହିଁ। ଏବଂ ଏ କଥା ଆପଣଙ୍କର ମନେ ଥିବ, ଯେତେବେଳେ ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ଗସ୍ତ ଥିଲା, ସେତେବେଳେ ଏ ଯେଉଁ ସିଜିମାଳିର ଆଦିବାସୀ ମହିଳା ସେମାନେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଭୁବନେଶ୍ୱର ଯେଉଁ କଂଗ୍ରେସ ଭବନରେ। କିନ୍ତୁ ଆଦିବାସୀଙ୍କ ଏ ଦୁର୍ଦିନରେ ନା ରାହୁଲ ନା ଭକ୍ତ ତାଙ୍କ ପାଖରେ ସିଜିମାଳି ଯାଇକି ଛିଡ଼ା ହେବା ତ ଦୂରର କଥା, ମୁହଁ ଖୋଲିଲେ ନାହିଁ। ଆଉ ରାୟଗଡ଼ା ଜିଲ୍ଲା ଯଦି ଆପଣ ଜାଣିଥିବେ ଯେ ଏଇ ଯେଉଁ ଘଟଣା, ରାୟଗଡ଼ା ଜିଲ୍ଲା ଯଦି କୁହାଯିବ ଯେ ସେଠି ଗୋଟେ କଂଗ୍ରେସର ମଧ୍ୟ ଗୋଟେ ବେଶ ଭଲ ଭୋଟ ରହିଛି। ଏବଂ ଏ କଥା ଯଦି କୁହାଯିବ ଯେ ଯେତେବେଳେ ରାଜ୍ୟର ଅନ୍ୟ ପ୍ରସଙ୍ଗରେ ଯେଉଁ କଂଗ୍ରେସର ଯିଏ ରହିଛନ୍ତି ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସଂସଦରେ ସେ ପ୍ରସଙ୍ଗ ଉଠାନ୍ତି, କିନ୍ତୁ ଏକୁ ନେଇକି ଗୋଟେ କଂଗ୍ରେସ ପକ୍ଷରୁ ଯେଉଁ ସିରିୟସନେସ୍ ତାହା ଦେଖିବାକୁ ମିଳିଲା ନାହିଁ। ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଯେଉଁ ସିଜିମାଳି ବକ୍ସାଇଟ୍ ଖଣିକୁ 2013 ଫେବୃଆରୀ 21ରେ ବେଦାନ୍ତ ଲିଜ୍ ନେଇଥିଲା। ସେବେଠାରୁ ସ୍ଥାନୀୟ ଆଦିବାସୀ ଲୋକମାନେ ଏହାକୁ ବିରୋଧ କରି ଆସୁଛନ୍ତି। ମାତ୍ର ଏ ବିରୋଧକୁ ବେଦାନ୍ତ କମ୍ପାନୀ ଖାତିର ନ କରିକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହାୟତାରେ ସେଠାରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରିବା ପାଇଁକି ଚେଷ୍ଟା କରୁଛି। ଆଉ ଏ ଘଟଣାକୁ ନେଇକି ଗତ ମଙ୍ଗଳବାର ସେଠାରେ ଯେଉଁ ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ରାଜ୍ୟର ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ପକ୍ଷରୁ ଯେଉଁଭଳି ଢଙ୍ଗରେ ଗୋଟେ ପ୍ରତିକ୍ରିୟା ବା ପ୍ରତିବାଦ କରାଯିବା କଥା, ସେଭଳି ଦେଖାଗଲା ନାହିଁ। ଏବଂ ଏ ସମସ୍ତେ ଏଇ ଘଟଣାରେ ଯେମିତି ଲାଗିଲା ଗୋଟେ ମୁହଁରେ ଗୋଟେ ତୁଣ୍ଡି ବାନ୍ଧି ଦେଇଛନ୍ତି ବା ଏ ଘଟଣା ସମ୍ପର୍କରେ କେହି ମୁହଁ ଖୋଲିବା ପାଇଁକି ଚାହୁଁନାହାନ୍ତି। ଏବେ ଆସିବା, କାରଣ ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ତେଣୁ ସିଏ ମୁହଁ ନ ଖୋଲିବା ଗୋଟେ ସ୍ୱାଭାବିକ। ଏବଂ ଏବେ ଆସିବା ମୁଖ୍ୟ ବିରୋଧୀ ଦଳ, ଯେଉଁ ମୁଖ୍ୟ ବିରୋଧୀ ଦଳ ବିଜେଡ଼ି ପକ୍ଷରୁ ଏ କଥାକୁ ନେଇକି ଯଦି କୁହାଯିବ, ଯେଉଁଭଳି ଭାବରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇବା କଥା ସେଭଳି ପାଇଲା ନାହିଁ ଏବଂ ଏ ନେଇକି ରାଜ୍ୟସ୍ତରର କୌଣସି ନେତା ମଧ୍ୟ ମୁହଁ ଖୋଲିଲେ ନାହିଁ। ବିଭିନ୍ନ ପ୍ରସଙ୍ଗରେ ଆପଣ ଜାଣିଥିବେ ଯେ ଏକାଧିକ ଥର ଗୋଟିଏ ଦିନରେ ତିନିଥର ଚାରିଥର ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଏ। କିନ୍ତୁ ଏ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ ଯେ କାରଣ ଧର୍ମକୁ ଆଖିଟା ରଖିକି ଗୋଟିଏ ଥର ହିଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, କାରଣ ରାଜ୍ୟସ୍ତରୀୟ ନେତା କେହି ମୁହଁ ଖୋଲିଲେ ନାହିଁ। ଏବଂ ବିଜେଡ଼ି ନେତାମାନେ ସିଜିମାଳିରେ ଯେଉଁ ଆଦିବାସୀଙ୍କ ଉପରେ ଆକ୍ରମଣ ବିଷୟରେ ଯେମିତି କିଛି ଜାଣିନାହାନ୍ତି ସେଭଳି ଗୋଟେ ଆଚରଣ କଲେ। ତେବେ ଗୋଟେ ଖବରକାଗଜ ରିପୋର୍ଟ ଅନୁସାରେ ଯେ କେତେ ଜଣର ଆଗ ଧାଡ଼ିର ନେତା ସିଜିମାଳି ଗସ୍ତ କରି ଆଦିବାସୀମାନଙ୍କ ଉପରେ କରାଯାଉଥିବା ଆକ୍ରମଣ ଘଟଣାକୁ ବିରୋଧ କରିବା ପାଇଁ ଦଳର ସଭାପତିଙ୍କ ଠାରୁ ଅନୁମତି ଲୋଡ଼ିଥିଲେ। ମାତ୍ର ଦଳ ପକ୍ଷରୁ କୌଣସି ପ୍ରକାର ଅନୁମତି ନ ମିଳିବା ପରେ ଯେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକାକୀ ସିଜିମାଳି ଗସ୍ତ କରିକି ସେ ଆଦିବାସୀଙ୍କ ମେଳିରେ ସାମିଲ ହୋଇଥିଲେ।
ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକାକୀ ଯାଇଥିଲେ ଏବଂ ସେ ଯେଉଁ ସିଜିମାଳି ଆଦିବାସୀଙ୍କ ଯେଉଁ ବିରୋଧ ସ୍ଥାନକୁ ଯାଇଥିଲେ ଏବଂ ସେଠି ତାଙ୍କ ସହିତ ସାମିଲ ହେଇଥିଲେ, ତାଙ୍କର ଏଇ କାର୍ଯ୍ୟକଳାପରେ ନବୀନ ନିବାସରେ ଗୋଟେ ଚିନ୍ତା ବଢ଼ିଲା ଏବଂ ଏଇ ଯେଉଁ ଚିନ୍ତା ପାଇଁକି ସେତେବେଳେ ନବୀନ ନିବାସରୁ ଜିଲ୍ଲା ସ୍ତରକୁ ଗୋଟେ ନିର୍ଦ୍ଦେଶ ଦିଆଗଲା ଏବଂ ସ୍ଥାନୀୟ କେତେଜଣ ନେତା, ଯେଉଁ ଜଗନ୍ନାଥ ସରକାରଙ୍କଠୁ ନେଇକି କିଛି ଆଦିବାସୀ ନେତା ପ୍ରଭାବିତ ଅଞ୍ଚଳ ସେମାନେ ଗସ୍ତ କଲେ ଏବଂ ସେମାନଙ୍କୁ କୁହାଗଲା ଯେ ଗୋଟେ ସାଧାରଣରେ ବାର୍ତ୍ତା ଦେବାକୁ ଯେ ବିଜେଡ଼ି କୌଣସି ଭାବେ ବେଦାନ୍ତକୁ ସମର୍ଥନ କରୁନାହିଁ। ଏବଂ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଯଦି ଆପଣ ଦେଖିବେ ଯେ ପ୍ରତ୍ୟେକ କଥାରେ ସିଏ ସୋସିଆଲ ମିଡ଼ିଆରେ ସକ୍ରିୟ ରୁହନ୍ତି, କିନ୍ତୁ ଏ ଘଟଣାକୁ ନେଇକି କୌଣସି ପ୍ରତିକ୍ରିୟା ତ ସିଏ ଦେବା ଦୂରର କଥା, ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଲେଖିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଆଉ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ସିଜିମାଳି ବକ୍ସାଇଟ୍ ଖଣିକୁ 2023 ଫେବୃଆରୀ 21ରେ ବେଦାନ୍ତ ଲିଜ୍ ନେବା ସମୟରେ ବିଜେଡ଼ି ରାଜ୍ୟରେ ସରକାରରେ ଥିଲା। ଆଉ ଏଠାରେ ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି ଯେ ଆଦିତ୍ୟ ବିର୍ଲା କମ୍ପାନୀର ଯେଉଁ ଉତ୍କଳ ଆଲୁମିନା ଏହି ଅଞ୍ଚଳରେ ବକ୍ସାଇଟ୍ ଖନନ କରୁଛି, ସେ କମ୍ପାନୀ ମଧ୍ୟ ଜନବିରୋଧୀ କାର୍ଯ୍ୟ କରୁଥିବା ହେତୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅନେକ ବିରୋଧର ସମ୍ମୁଖୀନ ହୋଇଆସିଛି। କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ସବୁବେଳେ କଂଗ୍ରେସ ପ୍ରତି ଗୋଟେ ଜନସମର୍ଥନ ରହିଆସିଛି। କେବଳ ଜନସମର୍ଥନ ନୁହଁ, ଗୋଟେ ଭଲ ସମର୍ଥନ ରହିଆସିଛି। ଲଗାତାର ଭାବରେ 2019ରୁ ଦୁଇ ଦୁଇ ଥର ଯେ କଂଗ୍ରେସ ଦଖଲରେ ରହିଛି ଯେଉଁ ଲୋକସଭା ଆସନ, ସପ୍ତଗିରି ଇଲାକା ଉଲାକା ସେଠୁ ଦୁଇ ଦୁଇ ଥର ସାଂସଦ ରହିଛନ୍ତି। ଆଉ ଓଡ଼ିଶାର ଯେଉଁ 21 ଲୋକସଭା ଆସନରୁ କଂଗ୍ରେସ ଏହି ଜିଲ୍ଲାରୁ ହିଁ ଏକମାତ୍ର ଏମ୍ପି ପାଇଛି। ରାୟଗଡ଼ାରେ ମଧ୍ୟ କଂଗ୍ରେସର ସ୍ଥିତି ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ ବେଶ ଭଲ। ସେଠାରେ ଏତେ ବଡ଼ ଏକ ଘଟଣାରେ କଂଗ୍ରେସ ରାଜ୍ୟସ୍ତରରେ କିଛି ମଧ୍ୟ ପାଟି ଖୋଲୁନାହିଁ। କେବଳ ଗୋଟେ ଟିମ୍ ଗଠନ କରିଦେଲା, ଦଳ ସେଠାରେ ରିପୋର୍ଟ ଦେବାକୁ କହିଲା ଏବଂ କମିଟି ସମ୍ପର୍କିତ ଯେଉଁ ବିଜ୍ଞପ୍ତି କଂଗ୍ରେସ ଜାରି କଲା, ସେଥିରେ କୌଣସି ସ୍ଥାନରେ ବେଦାନ୍ତ ପକ୍ଷରୁ ଖଣି ଲିଜ୍ ପାଇଁ ଏମିତି ଘଟୁଛି ତାର ରିପୋର୍ଟ ଦିଅ ବୋଲି କୁହାଯାଇ ନାହିଁ। କେବଳ ଗୋଟିଏ ଧର୍ମକୁ ଆଖିଠାର ଭଳି ଗୋଟେ ଚିଠି କଂଗ୍ରେସ କଲା, କେତେଜଣ ନେତାଙ୍କୁ ପଠାଇ ଦେଇଛି ବୋଲି ଗୋଟେ ଚର୍ଚ୍ଚା ହେଲା। ଏବଂ ଏଇ ଯେଉଁ ଦୁଇ ବିରୋଧୀ ଦଳର ଯେଉଁ ନେତା ବା ଦୁଇ ବିରୋଧୀ ଦଳ ଯେଉଁ ନୀରବତା, ଏହା ଆଦିବାସୀଙ୍କୁ ନେଇକି ସେମାନଙ୍କ ଭିତରେ କେତେ ଦରଦ ରହିଛି ତାହା ଏବେ ପଦାରେ ପକାଇ ଦେଇଛି।